କାଲିଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଏ ସମ୍ପର୍କରେ କିଭଳି ରହିଛି ସୁରକ୍ଷା ନେଇ ପ୍ରସ୍ତୁତି, ଆସନ୍ତୁ କ'ଣ କହୁଛନ୍ତି ଡିସିପି ଶୁଣିବା।
ମିଟିଂ ଚାଲିବ और ଲୋକ ଏଠି ପାର୍ଟିସିପେଟ୍ କରିବେ। ଦୁଇ ସିଫ୍ଟରେ ଆମର ଆରେଞ୍ଜମେଣ୍ଟ ରହୁଛି, ମର୍ଣ୍ଣିଂ और ଇଭିନିଂ, ଯେଉଁଠିକି ଆମର ଡିପ୍ଲୟମେଣ୍ଟ କରାଯିବ। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ଆମେ ବନେଇଛୁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆମର ଲାଇଭ୍ ଚାଲିଛି। STU ଫୋର୍ସକୁ ଡିପ୍ଲୟ କରାଯାଉଛି, 10 ପ୍ଲାଟୁନ୍ ଫୋର୍ସ ଲାଗିଛି। ଟୋଟାଲ ଟ୍ରାଫିକ୍ OR APR ଲଗେଇକି 213 ଲୋକ ଲାଗିଛନ୍ତି, 3 ADCP, ACP 12, inspector 21 ଆଉ 50 ଜଣ ସବ୍ ଇନ୍ସପେକ୍ଟର और ASI को ଆମ ତରଫରୁ ଆମେ ଡିପ୍ଲୟ କରିଛୁ।
ସାର୍, କୋଉ କୋଉ ଗେଟ୍ରେ କେମିତି କ'ଣ ଏଣ୍ଟ୍ରି ପଏଣ୍ଟ ରହୁଛି, କେମିତି କ'ଣ?
ଚାରୋଟି ଏଣ୍ଟ୍ରି ପଏଣ୍ଟ ଆମ ତରଫରୁ କରାଯାଇଛି। ଗୋଟେ ଅଛି ଇନଭାଇଟିଜ୍ ଯେଉଁ ଅଛନ୍ତି, ଇନଭାଇଟିଜ୍ ପାଇଁ ଯେଉଁ ମେନ୍ ଗେଟ୍ ଅଛି ଫ୍ରମ୍ ଗାନ୍ଧୀ ପାର୍କ ସାଇଡ୍, ସେ ଏଣ୍ଟ୍ରି ରହିବ। ତାଙ୍କର ପାର୍କିଂ ମଧ୍ୟ ସେଠି ସାଇଡ଼୍ରେ କରାଯାଇଛି toward Survey of India lane. ତାପରେ ସ୍ୱସ୍ତି ହୋଟେଲ ଲେନ୍ ଯେଉଁ ଅଛି, ସେଇଠୁ ସମସ୍ତେ VIP, higher bureaucrats and other dignitaries ସମସ୍ତେ ଏଣ୍ଟ୍ରି କରିବେ। ଗେଟ୍ ନମ୍ବର 3 ଯେଉଁ ଅଛି, ସେଠି ମିଡ଼ିଆ ରହିବ, ମିଡ଼ିଆ ଏଣ୍ଟ୍ରି ରହିବ और ମିଡ଼ିଆର ଯେତେ ବି ତାଙ୍କର ଓବି ଭ୍ୟାନ୍ ସବୁ ପାର୍କିଂ ଆରେଞ୍ଜମେଣ୍ଟ ସେଠି କରାଯାଇଛି। ତାପରେ ଗେଟ୍ ନମ୍ବର 4 ଅଛି, ଯେଉଁଠିକି ଲାଷ୍ଟରେ ପଛରେ ଗେଟ୍ ଅଛି, ଯେଉଁଠିକି ସର୍ଭିସର ସବୁ ଏଣ୍ଟ୍ରି, ସର୍ଭିସେସର ସବୁ ଏଣ୍ଟ୍ରି କରାଯାଇଛି। ଗ୍ରାଉଣ୍ଡ ଭିତରେ ଗୋଟେ meeting hall, main meeting hall କରାଯାଇଛି। ତା ସହିତ ଫୁଡ୍ ଆଣ୍ଡ ବେଭରେଜେସ୍ ଆରେଞ୍ଜମେଣ୍ଟ और जो ଲୋକଙ୍କ ପାଇଁ ଫୁଡ୍ କୋର୍ଟ କରାଯାଇଛି। କଲଚରାଲ ଇଭେଣ୍ଟ ପାଇଁ ଗୋଟେ ଷ୍ଟେଜ୍ କରାଯାଇଛି, ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। ସମସ୍ତଙ୍କର ନଲେଜ ପାଇଁ ମୁଁ କହିଦେବାକୁ ଚାହୁଁଛି କି ଜେନେରାଲ ପବ୍ଲିକ ପାଇଁ 4 ତାରିଖକୁ ଆଲାଉଡ୍ ଅଛି। 4 ତାରିଖ ଇଭିନିଂରେ ହିଁ ଜେନେରାଲ ପବ୍ଲିକ ଆସିକି ଏଠି ଏକ୍ଜିବିସନରେ ବୁଲି ପାରିବେ। ଏଇଟା completely on invitation based event ଅଛି। ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଛି, 3 ଦିନ ଏଠି ମିଟିଂ ଯେଉଁ ଚାଲିବ, ସେମାନେ ହିଁ ଆସିକି ପାର୍ଟିସିପେଟ୍ କରିପାରିବେ। और ସମସ୍ତଙ୍କୁ ଗୋଟେ ଗୋଟେ କାର୍ ପାସ୍ ଇସ୍ୟୁ କରାଯାଇଛି, ଇନଭିଟେସନ୍ କାର୍ଡ଼ ଦିଆଯାଇଛି। ଯେଉଁମାନେ ବି ଇନଭାଇଟେଡ୍ ଅଛନ୍ତି, ସେମାନେ କାର୍ ପାସ୍ और ଇନଭିଟେସନ୍ କାର୍ଡ଼ ଦେଖାଇଲେ ହିଁ ସେମାନଙ୍କୁ ଏଣ୍ଟ୍ରି ଦିଆଯିବ।
Sir, traffic arrangement?
ଏୟାରପୋର୍ଟରୁ ନେଇକି ଯେତେ ବି ଆମର ହୋଟେଲ୍ସ ଅଛନ୍ତି और ତାପରେ ହୋଟେଲରୁ ନେଇକି ଭେନ୍ୟୁ ପର୍ଯ୍ୟନ୍ତ ଆମର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମେ କରିଛୁ। और ଇମ୍ପୋର୍ଟାଣ୍ଟ ଯେତେ ଟ୍ରାଫିକ୍ ପୋଷ୍ଟ ଅଛନ୍ତି, ଲାଇକ୍ ଜୟଦେବ ବିହାର, ପାୟଲ ହାଇଟ୍ କଟ୍, ଜେଭିୟର और ଆମର ଏୟାରପୋର୍ଟରୁ ଯେତେ ବି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛନ୍ତି, ଆମର ଇଏ ଯେଉଁ ମେଫେୟାର ହୋଟେଲ କଟ୍, ସବୁ ଜାଗାରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଆମ ତରଫରୁ କରାଯାଇଛି। ଆମର ଯାହା ପ୍ଲାନ୍ ଅଛି କି ଆମେ ଜେନେରାଲ ପବ୍ଲିକର ଯିବା ଆସିବାକୁ କୌଣସି ବି ଅବଷ୍ଟ୍ରକ୍ସନ୍ ୟା ପ୍ରୋବ୍ଲେମ୍ ହେବନି, ସେଇଟା ଆମେ ଏନସିଓର କରିବୁ।
ସାର୍, କ୍ରିମିନାଲ ଆକ୍ଟିଭିଟିଜ ଯେମିତିକି ସରାଉଣ୍ଡିଂ ପାର୍ଟରେ ନ ସେ ନେଇକି ମଧ୍ୟ ଆସୁରାନ୍ସ କ'ଣ କରାହେଉଛି?
କିନ୍ତୁ ଅଲରେଡ଼ି ଆମର criminal activity, street crime and other ଯେତେ ବି କ୍ରିମିନାଲ ଗ୍ରୁପ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ଆମର ଡ୍ରାଇଭ୍ ଅଲରେଡ଼ି ଚାଲିଛି और ରେଗୁଲାରଲି ଆମର ଲୋକ ୱାଚ୍ ରଖୁଛନ୍ତି। POPD, team 60 ସବୁ ମିଶିକି କାମ କରୁଛନ୍ତି और ବର୍ତ୍ତମାନ ଏମିତି କୌଣସି ବି ଥ୍ରେଟ୍ ନାହିଁ।
Okay.
Thank you sir. Total 10ଟା platoon police force ଅଛନ୍ତି।
10 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ କରାଯାଇଛି। ତା ଛଡ଼ା 215 ଟ୍ରାଫିକ୍ और ଅନ୍ୟ ଆମର ଜିଲ୍ଲାର ଯେତେ କନଷ୍ଟେବଲରୀ ଅଛି, around 50 sub inspector ASI, inspector 21, 12 ଜଣ ACP, additional DCP 3 ଜଣ ଆରେଞ୍ଜମେଣ୍ଟରେ ରହିବେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ନ୍ୟୁସେନ୍ସ ଅଛି ୟାର, ଝିନ୍ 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 କରିକି ମୁଁ ଗାଲି ଦେଇଥାନ୍ତି ଏବେ।
ଆଜ୍ଞା ସାର୍।
କାଲିଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଏବଂ ଶେଷ ପର୍ଯ୍ୟାୟରେ ଏଥିପାଇଁ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁଠୁ ବଡ଼ ନିବେଶ ମହାକୁମ୍ଭକୁ ଉଦ୍ଘାଟନ କରିବେ ଏବଂ କିଭଳି ଭାବରେ ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ କେମିତି ପ୍ରସ୍ତୁତି ରହିଛି।
ଅଧିକ ସୂଚନା ସମ୍ପର୍କରେ ପ୍ରେସମିଟ୍ରେ ଦେଉଥିଲେ ଭୁବନେଶ୍ୱର ଡିସିପି।